କୋର୍ଟରେ ତାର ଦୋଷ ପ୍ରମାଣିତ ହୁଏ। ଏଇଟା ପ୍ରମାଣିତ ହେବାର ବହୁତ ପସିବିଲିଟି ରହିଛି। ଏଇଥିପାଇଁ ରହିଛି ଯେ ଯେହେତୁ ସେମାନେ ରାଜରାସ୍ତାରେ ତାଙ୍କୁ ପିଟିଛନ୍ତି, ଯେଉଁଟା କ୍ୟାମେରାରେ ତାଙ୍କର ଭିଡ଼ିଓଟା ରହିଛି ଏବଂ ସେଇଟା ପ୍ରମାଣ କରିବା ପାଇଁ କୋର୍ଟରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଦେଖିବେ, ଅଭିଯୋଗଟି ପ୍ରଥମେ ପ୍ରକୃତି ମିଶ୍ରଙ୍କର ବାପା ଅଭିଯୋଗ କରିଛନ୍ତି, ମନ୍ମଥ ମିଶ୍ର। ସିଏ ଅଭିଯୋଗ କରିଛନ୍ତି ଖାରବେଳନଗର ଥାନାରେ, ଯେଉଁ ଖାରବେଳନଗର ତାଙ୍କର ଅଭିଯୋଗକୁ ପାଥେୟ କରି 294, 323, 506, 34 ଆଇପିସିରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଇଛି। ପୋଲିସ ଯଦି ଦେଖିବ, ସେଇ ଏଫଆଇଆର୍ଟାକୁ ପ୍ରଥମେ ଆଗ ପ୍ରଥମ ତଦନ୍ତ ପରିସରଭୁକ୍ତ କରିବ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କର ପରିବାର ତରଫରୁ, ଯେଉଁ ବାବୁସାନଙ୍କ ପରିବାର ତରଫରୁ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଯେଉଁଟା ଏଫଆଇଆର୍ କରିଛନ୍ତି, ସେଠି ଗୋଟେ 498ରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଛି, ଯେଉଁଟାକି ବାବୁସାନଙ୍କ ନାଁରେ ହେଇଛି ବୋଲି ଯାହା ଆମ ପାଖରେ ଖବର ରହିଛି, ଯାହା ମୁଁ ମିଡ଼ିଆରୁ ଦେଖୁଛି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କଠୁ ଦେଖୁଛି। ମୁଁ ତ ତାଙ୍କର ଓକିଲ ନୁହେଁ କି ତାଙ୍କ ପରିବାର ସାଙ୍ଗେ ସଂଶ୍ଳିଷ୍ଟ ନୁହେଁ, ତେଣୁ ମୁଁ ତାଙ୍କ ଯାହା ମିଡ଼ିଆରୁ ଦେଖୁଛି ସେ ଅନୁସାରେ ଆମେ ଆନାଲିସିସ୍ କରିବା। ଏବଂ ଯଦି ତାଙ୍କ ନାଁରେ 497ରେ ମଧ୍ୟ ଯଦି ତାଙ୍କର ପ୍ରକୃତି ମିଶ୍ରଙ୍କ ନାଁରେ ତାଙ୍କ ସ୍ତ୍ରୀ କିଛି କମ୍ପ୍ଲେନ୍ କରିଥିବେ, ତାହେଲେ 497 ଯଦି ଆଇପିସିରେ ମଧ୍ୟ ଲାଗିଥିବ। କିନ୍ତୁ 497 ଆଇପିସିରେ କୌଣସି ପ୍ରକାର ଦଣ୍ଡର ଯେହେତୁ ପ୍ରକାର ପ୍ରବିଧାନ ନାହିଁ, ସେଥିରେ କିଛି ହେବାର ନାହିଁ ବୋଲି ମୁଁ ଜାଣିଛି, ଯାହା ମୋର ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ରହିଛି।
ତାଙ୍କ ପାଖରେ ଦେଖାଦେଇଛି 323, 341, 506, 294, 34 IPC ଏମିତି ଦଫା ଲାଗିଛି। ଏ ଦଫାର କ'ଣ କ'ଣ ରହିଛି ଆଉ କ'ଣ କେଉଁ ଦିଗରେ ତଦନ୍ତ ହୋଇପାରିବ?
ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, 294 ଯେଉଁଟା ଗାଳି କରିବା, ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଥ୍ରେଟନିଂ କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା ଏବଂ ତାଙ୍କୁ ବାଡ଼େଇକି ତାଙ୍କ ଦେହ ମୁଣ୍ଡ ନାଲି ନାଲି ପକାଇଦେବା, ଏଗୁଡ଼ାକ ସବୁ ତାଙ୍କର ଯେଉଁ ଦଫା ଗୁଡ଼ିକ ଲାଗିଛି ସେଇ ଦଫାରେ ରହିଛି। ଏବଂ ସେଥିରେ ମାକ୍ସିମମ୍ 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ମଧ୍ୟ ବ୍ୟବସ୍ଥା ରହିଛି। 4 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଆ ଦେହରେ କନଭିକ୍ସନ୍ ଗୋଟେ ଲୋକ ହେଇଯାଇପାରିବ, ଯଦି ପ୍ରକୃତରେ ତଦନ୍ତ କରି ପୋଲିସ ଯଦି ଚାର୍ଜସିଟ୍ ଫାଇଲ୍ କରେ ଏବଂ ଯଦି କୋର୍ଟରେ ତାର ଦୋଷ ପ୍ରମାଣିତ ହୁଏ। ଏଇଟା ପ୍ରମାଣିତ ହେବାର ବହୁତ ପସିବିଲିଟି ରହିଛି। ଏଇଥିପାଇଁ ରହିଛି ଯେ ଯେହେତୁ ସେମାନେ ରାଜରାସ୍ତାରେ ତାଙ୍କୁ ପିଟିଛନ୍ତି, ଯେଉଁଟା କ୍ୟାମେରାରେ ତାଙ୍କର ଭିଡ଼ିଓଟା ରହିଛି ଏବଂ ସେଇଟା ପ୍ରମାଣ କରିବା ପାଇଁ କୋର୍ଟରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି।
କିନ୍ତୁ ଭିଡ଼ିଓକୁ ଗ୍ରହଣ କରିବ ତ କୋର୍ଟ?
ନିଶ୍ଚିତ ଭାବରେ। ଭିଡ଼ିଓ କାହିଁକି ଗ୍ରହଣ କରିବନି? Video is the latest evidence in the court of law, because 2019 ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି Neeraj Singh versus State of Maharashtra, ଏ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ପୁରା କ୍ଲିୟର କହିଛନ୍ତି ଯେ ଭିଡ଼ିଓ ଏଭିଡେନ୍ସଟା କେବଳ ସେଇଟା ଲାବୋରେଟୋରୀକି ଯିବ ଟେଷ୍ଟ ହେବା ପାଇଁ। ଯଦି ଭିଡ଼ିଓଟା ପ୍ରକୃତରେ ସତ୍ୟ କି ତାର କେତେ ଅଥେଣ୍ଟିକେସନ୍ ସାର୍ଟିଫିକେଟଟା ମିଳିସାରିଲା ପରେ ସେଇଟା ତଦନ୍ତ ପରିସରଭୁକ୍ତ ହେଇପାରିବ, କିଛି ଅସୁବିଧା ନାହିଁ।